କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମା ପଞ୍ଚାୟତର ସାଇବ ଦିଗାଲଙ୍କ ଝିଅ ଜିନିମା ଦିଗାଲ, ବୟସ 25 ବର୍ଷ। ଲକ୍ଷ୍ନୌରେ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷକ ଭାବରେ କାର୍ଯ୍ୟ କରି ଆସୁଥିଲେ ଜୁନିମା। ସେ ଜାଣିନଥିଲେ ଯେ ଲକଡାଉନ୍ ହୋଇଛି ବୋଲି। ସେ ଲକ୍ଷ୍ନୌରୁ ଭୁବନେଶ୍ୱର ପହଞ୍ଚି ଦେଖିଲା ବେଳେ ଭୁବନେଶ୍ୱରଠୁ କନ୍ଧମାଳ ଗାଡ଼ି ଯିବା ଆସିବା ବନ୍ଦ ରହିଛି। ଜୁଳିମା ଦିଗାଲ ନିରୁପାୟ ହୋଇ ଭୁବନେଶ୍ୱରରେ 3ରୁ 4 ଦିନ ପର୍ଯ୍ୟନ୍ତ ଫସି ରହିଲେ। ସେ ବହୁତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ, କିନ୍ତୁ ଜିଳିମାଙ୍କୁ ସାହାଯ୍ୟ କରିବା ଭଳି ବ୍ୟକ୍ତି କେହି ମଧ୍ୟ ମିଳିନଥିଲେ। ଶେଷରେ ଜିଳିମା ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ମାନସ ରଞ୍ଜନ ବାରିକଙ୍କ ଫୋନ୍ ନମ୍ବର ପାଇଲା ପରେ ଯୁବତୀ ଏସ୍ଡିପିଓଙ୍କ ସହିତ କଥାବାର୍ତ୍ତା କରିଥିଲେ। କଥା ଦେଇ କଥା ରଖିବା ମହାନ ବ୍ୟକ୍ତି ସେ ହେଉଛନ୍ତି ମାନସ ବାରିକ। ଭୁବନେଶ୍ୱରରୁ ବାଲିଗୁଡ଼ା ପହଞ୍ଚିବା ପର୍ଯ୍ୟନ୍ତ କଥା ଦେଇଥିଲେ ମାନସ ବାରିକ। ନିଜ ଘରକୁ ପହଞ୍ଚାଇଛନ୍ତି। ଖାଲି ସେତିକି ନୁହେଁ, ବ୍ରହ୍ମପୁରରୁ ଭବାନୀପାଟଣା ଯାଉଥିବା ପ୍ରବାସୀ ଓଡ଼ିଆଙ୍କ ଗାଡ଼ି ଖରାପ ହୋଇଯାଇଥିଲା ବାଲିଗୁଡ଼ାରେ। ସେହି ପ୍ରବାସୀ ଓଡ଼ିଆମାନଙ୍କୁ ମଧ୍ୟ ଦେବଦୂତ ସାଜି ଖାଇବା ପିଇବା ଦେଇ ସେମାନଙ୍କୁ ମଧ୍ୟ ପଠାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ଏହି ରିପୋର୍ଟରେ ଜିଳିମା କିଭଳି ଧନ୍ୟବାଦ ଦେଇଛନ୍ତି ଏବଂ ସାଇବ ଦିଗାଲ କିଭଳି ପ୍ରଶଂସା କରିଛନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଯେଉଁ ଦେବଦୂତ ସାଜିଛନ୍ତି ବାଲିଗୁଡ଼ା SDPO ମାନସ ରଞ୍ଜନ ବାରିକ, ତତ୍ ସହିତ ଆପଣଙ୍କର କନ୍ଧମାଳ SP, ତ ଆପଣ ଯେଉଁ କ'ଣ କହିବେ ସେମାନଙ୍କୁ? ଏବଂ ତଥା ଯେହେତୁ ଆଜିକା ଡେଟ୍ରେ କୁହନ୍ତୁ, ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ହେଇଛି, ଲୋକ ବାହାରେ ଯେଉଁମାନେ ଦାଦନ ଖଟିବା ପାଇଁ ଯାଇଥିଲେ, ଯେଉଁମାନେ କି ପ୍ରବାସ ଓଡ଼ିଆ କଥା ଯେଉଁ ଆମେ କୁହାଯାଉଛୁ, ସେମିତି ଆପଣ ଯେଉଁ ଯେତେ ଦୂରରୁ ଆସିକି ଆପଣ ଯେଉଁ ଭୁବନେଶ୍ୱର ରହିଥିଲେ, ତ ବର୍ତ୍ତମାନ ସେମାନେ ଆପଣଙ୍କୁ ଆଣିକି ପହଞ୍ଚେଇଛନ୍ତି। ତ ଏଇ କ୍ଷେତ୍ରରେ ଆପଣ ବାପା ମାଆକୁ ପାଇଛନ୍ତି ତଥା ନିଜ ବିଟାମାଟିକୁ ପାଇଛନ୍ତି, ନିଜର ଜନ୍ମ ମାଟିକୁ ପାଇଛନ୍ତି, ଜନ୍ମର ଗାଁ ଭାଇ ଭଉଣୀମାନଙ୍କୁ ଆପଣ ପାଇଛନ୍ତି। ତ ଏଇ ଉପରେ ଆପଣ କାହାକୁ ଧନ୍ୟବାଦ ଜଣାଇବେ?
ମୁଁ ବାଲିଗୁଡ଼ା SP ସାର୍ଙ୍କୁ ଏବଂ SDPO ସାର୍ଙ୍କୁ ଧନ୍ୟବାଦ ଜଣାଏ। ଆଉ ବିଶେଷ କରି ଈଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ, ଏ ପ୍ରକାର ଲୋକମାନଙ୍କୁ ମଧ୍ୟ ସେ ପଠେଇଛନ୍ତି ଏ ଦୁନିଆରେ। ଆଉ ଏ ପ୍ରକାର ଦେବଦୂତମାନେ ଯଦି ଅଛନ୍ତି, ତେବେ ଆଉ ଆମ ପରି ଲୋକମାନେ କେବେ ମଧ୍ୟ ଅସୁବିଧାରେ ପଡ଼ିବେ ନାହିଁ। ତେଣୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ।
ତ ବାସ୍ତବିକ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଆମ ସହିତ ଯିଏକି ଫସି ରହିଥିବା ଗୋଟେ ଝିଅ ଆଜି ନିଜ ବିଟାମାଟିକୁ ପହଞ୍ଚିଛନ୍ତି। ତ ବାରଖମା ଅଞ୍ଚଳ ସେ ନିଜେ ନିଜର ବାପା ମାଆକୁ ଯେଉଁ ପାଇଛନ୍ତି, ତେଣୁ ସେ ସିଧାସଳଖ ତ କନ୍ଧମାଳ SP ତଥା ବାଲିଗୁଡ଼ା SDPO ମହୋଦୟଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ବାରଖମାରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।